କେନ୍ଦ୍ରାପଡ଼ା ବଜାର ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ କୃତ୍ରିମ ବନ୍ୟାରେ ବେହାଲ। ଲଘୁଚାପ ପ୍ରଭାବରେ ଆଜକୁ 3 ଦିନ ହେବ ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ବଜାର ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କୃତ୍ରିମ ବନ୍ୟା ଜଳରେ ଉବୁଟୁବୁ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଲୋକମାନେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ସହରର ଜୟୀପୁରା, କଜଳା, ରଣପଡ଼ା, ମୀରପାଟଣା, ଇଚ୍ଛାପୁର, ବଡ଼ବାରଙ୍ଗ ଗ୍ରାମମାନଙ୍କରେ ଆଣ୍ଠୁଏ ଲେଖାଏଁ ପାଣିରେ ବୁଡ଼ି ରହିଛନ୍ତି ଏବଂ ଅନେକଙ୍କ ଘରେ ଡ୍ରେନ୍ର ଆବର୍ଜନା ପାଣି ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଘରର ଛାତ ଉପରେ ତ କିଏ ଖଟ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘରେ ରୋଷେଇ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକମାନେ ଚୁଡ଼ା ବିସ୍କୁଟ ଖାଇବାକୁ ପଡ଼ୁଛି। ପୌରପାଳିକାର ପ୍ରଶାସନ ପକ୍ଷରୁ ଏହି ସବୁ ସମସ୍ୟାକୁ ଦେଖିବାକୁ କେହି ଆସିନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।